ଆଜି ଦିନଟି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ବହନ କରୁଛି, ଯେହେତୁ ଆଜି ବର୍ଷର ଶେଷ ଦିନ। ଏହି ବର୍ଷର ଶେଷ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଏବେ ବଡ଼ଦାଣ୍ଡରେ। ଆମେ ଦେଖୁଥିଲୁ, ମର୍ଚିକୋଟି ଛକଠାରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ବ୍ୟାରିଗେଟ୍ ବ୍ୟବସ୍ଥା କରାଯାଇଛି ଏବଂ ସେଇ ବ୍ୟାରିଗେଟ୍ ଦେଇ ଲକ୍ଷ ଲକ୍ଷ ଭକ୍ତମାନେ ପ୍ରବେଶ କରୁଛନ୍ତି ମହାପ୍ରଭୁ ଦର୍ଶନ ପାଇଁ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ସେ ଚିତ୍ର ହିଁ ବୟାନ କରୁଛି, ଯେହେତୁ ଆଜି ବର୍ଷର ଶେଷ ଦିନରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଛି। ଏହି ଭକ୍ତଙ୍କ ସମାଗମ ନିଶ୍ଚିତ ଭାବେ ଏକ ପ୍ରକାର ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ଯେହେତୁ ରହିଛି ଆଜି ବର୍ଷର ଶେଷ ଦିନ, ଏହି ବର୍ଷର ଶେଷ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରି ଅଗଣିତ ଭକ୍ତମାନେ ଆଶିଷ ଲାଭ କରିବେ। ସବୁଠୁ ବଡ଼ କଥା ହେଉଛି, ଯେହେତୁ ଆଜି 31 ତାରିଖ, ଯେହେତୁ ଶେଷ ଦିନ ରହିଛି ଏବଂ ଆଜି ଆଉ କାଲି ଭକ୍ତଙ୍କ ଗହଳି ଦେଖି ଜିଲ୍ଲା ପ୍ରଶାସନ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଯେଉଁ ଦୋକାନୀ ଅଛନ୍ତି, ସେମାନଙ୍କୁ ଆଜି ବନ୍ଦ କରାଯାଇଛି। କାରଣ ଭିଡ଼କୁ ନିୟନ୍ତ୍ରଣ ଦୃଷ୍ଟି ରଖିକି ଉଭୟ ପାର୍ଶ୍ୱ ଦୋକାନକୁ ଆଜି ବନ୍ଦ କରିଦିଆଯାଇଛି। ଯେହେତୁ ଆଜି ମହାପ୍ରଭୁଙ୍କର ଦର୍ଶନ କରିବେ, ଲକ୍ଷାଧିକ ଭକ୍ତ ଦର୍ଶନ କରିବେ, ସିଧାସଳଖ ଚିତ୍ର ହିଁ ଦେଖିପାରୁଥିବେ, ଚିତ୍ର ହିଁ ବୟାନ କରୁଛି। କାରଣ ଫେଜ୍ ବାଇ ଫେଜ୍ ଛଡ଼ା ହେଉଛି ଭକ୍ତମାନଙ୍କୁ। ସବୁଠୁ ବଡ଼ କଥା ହେଉଛି, ଯେହେତୁ ଆଜି ଶେଷ ଦିନ ରହିଛି, କାହିଁ କେତେ ଦୂରରୁ ଭକ୍ତମାନେ ଛୁଟି ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସବୁଠୁ ବଡ଼ କଥା ହେଉଛି, ଯେହେତୁ ବ୍ୟାରିଗେଟ୍ ଦେଇ ଫେଜ୍ ବାଇ ଫେଜ୍ ଛଡ଼ା ହେଉଛି, ଯେହେତୁ ଭିଡ଼କୁ ନିୟନ୍ତ୍ରଣ କରିବେ ଏବଂ ବ୍ୟାପକ ମାତ୍ରାରେ ପୋଲିସ ପ୍ରଶାସନ ମଧ୍ୟ ମୁତୟନ ରହିଛନ୍ତି। ଆମ ସହିତ କିଛି ଭକ୍ତ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କାରଣ ଯେହେତୁ ଆଜି ବର୍ଷର ଶେଷ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ଅଗଣିତ ଭକ୍ତମାନେ, କିଛି ପ୍ରତିକ୍ରିୟା ନେବା ଯିବା। ଆଜ୍ଞା, ଆପଣଙ୍କ ପରିଚୟ ଆଉ କୋଉଠୁ ଆସିଥିଲେ?
ମୋ ନାଁ ଶିଶିର କୁମାର ବଳ, ଆସିଥିଲି ବାସୁଦେବପୁର ଇରମରୁ।
ଯେ ଆଜି ଆସିଥିଲେ, ଆଜି ଯେହେତୁ ଆଜି ବର୍ଷର ଶେଷ ଦିନ ରହିଛି, କାରଣ ରାତି ପାହିଲେ ନୂଆ ବର୍ଷ ମଧ୍ୟ ଆସିବ, ନୂଆ ବର୍ଷ ପଦାର୍ପଣ କରିବ, ତ ଆଜି ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, କେତେ ମନ ଖୁସି ରହୁଛି?
ବହୁତ ମନ ଖୁସି, ବହୁତ ଉତ୍କଣ୍ଠାର ସହିତ ମୁଁ ଆସିଛି ଭଗବାନଙ୍କୁ ଦର୍ଶନ କରିବା ପାଇଁ। କାହିଁକିନା ପୁରୀ ଆସିଲା ମାନେ ଆଉ ଠାକୁରଙ୍କୁ ଦର୍ଶନ ନ କରି ଯାଇ ହୁଏନି। ଆଉ ସେଇଟା ଗୋଟେ ଅଲଗା ପ୍ରକାର ଗୋଟେ ମାନେ ଇଚ୍ଛା, ଗୋଟେ ଇଚ୍ଛା ଶକ୍ତି ଯୋଉଟାକି ଟାଣି ନେଇ ଆସେ। ଆଉ ତ
ନିଶ୍ଚିତ ଭାବେ ଆଜି ମଧ୍ୟ ଏକ ପ୍ରକାର ଭିଡ଼ ଦେଖୁଥିବେ ଆପଣ ବଡ଼ଦାଣ୍ଡରେ, କାରଣ ଲକ୍ଷାଧିକ ଭକ୍ତ ମଧ୍ୟ ଆଜି ସମାଗମ ହେଇଛି। ଆପଣଙ୍କୁ ଏଇ ଜାଗାକୁ ଆସିବା ପାଇଁ ଆପଣଙ୍କୁ କେତେ ସମୟ ଲାଗିଛି?
ପାଖାପାଖି ତ କହିବାକୁ ଗଲେ 2 ଘଣ୍ଟା ଭଳିଆ ଠିଆ ହେବାକୁ ପଡୁଛି ଲାଇନରେ, ବ୍ୟାରିକେଡରେ। ତ ତା ଭିତରେ ବି ଠାକୁରଙ୍କୁ ତ ଦେଖିବାର ଅଛି। ଆଉ
ପ୍ରଶାସନିକ ବ୍ୟବସ୍ଥା କିପରି ଥିଲା?
ବହୁତ ଭଲ ଅଛି, ବହୁତ ପ୍ରଶାସନର ପ୍ରସ୍ତୁତି ବହୁତ ଭଲ ଅଛି। ଆଉ ଟିକେ ଅଧିକ ଟାଇମ୍ ଲାଗୁଛି ଏଇ ଯୋଉ ଏଇଗୁଡ଼ା ସବୁ ବ୍ୟାରିକେଡ ପାସ୍ କରିବାକୁ, ନହେଲେ ଆଉ ସବୁ ଠିକ୍ ଅଛି ସବୁ।
ଯେହେତୁ ଆଜି ଦର୍ଶନ କରିବା କିଛି, ଯେହେତୁ ଆପଣ ଛିଡ଼ା ହେଇଛନ୍ତି ଗରୁଡ଼ ପାଖରେ, ତ ଆପଣ ଦର୍ଶନ କରିବେ, ନିଶ୍ଚିତ ଭାବେ ମନରେ ଗୋଟେ ଉତ୍କଣ୍ଠା ରହିଛି। ସେ ଆଉ କିଛି କ୍ଷଣି ମାତ୍ରାରେ ଆପଣ ଦର୍ଶନ କରିବେ ଏବଂ ନୂଆ ବର୍ଷ ମଧ୍ୟ ଆପଣଙ୍କ ଭଲରେ ବିତିବ ଯାହା ଲାଗୁଛି। ଯେହେତୁ ଆଜି ଶେଷ ଦର୍ଶନ କରୁଛନ୍ତି, ତ ଗତକାଲି ଆସନ୍ତାକାଲି ମଧ୍ୟ ରହିଛି ନୂତନ ବର୍ଷ ପଦାର୍ପଣ କରିବ, ତ ଏଇ ଦିନ କିପରି ଦେଖୁଛନ୍ତି ଆପଣ?
ପୁରାତନ ବର୍ଷ ତ ଯାହା ହଉ ସୁଖେ ଦୁଃଖେ ଭଗବାନ ଦୟାରୁ କଟିଗଲା। ଆଉ ନୂତନ ବର୍ଷର କେମିତି କ'ଣ ଆଗକୁ ଘଟିବ, କ'ଣ କେମିତି ହବ, ସେଇଟା ଭଗବାନଙ୍କୁ ଜଣେଇ ଆଉ ବର୍ଷର ଆରମ୍ଭ କରିବାକୁ ଏଇଟା ଇଚ୍ଛା, ଆଉ ବାସ୍।
ନିଶ୍ଚିତ ଭାବେ ଭକ୍ତଙ୍କ ମୁହଁରୁ ଆପଣ ଯାହା ଶୁଣୁଥିଲେ, ନିଶ୍ଚିତ ତାଙ୍କ ମନରେ ଏକ ଉତ୍କଣ୍ଠା ରହିଛି, ଯେହେତୁ ଆଉ କିଛି ସମୟ ପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ସବୁଠୁ ବଡ଼ କଥା ହେଉଛି, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା ଏବଂ ଟ୍ରାଫିକ ବ୍ୟବସ୍ଥା କହିବାକୁ ଗଲେ ଚାରି ଥାକିଆ ଟ୍ରାଫିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଦେଖିପାରିବେ ହେଲିପ୍ୟାଡ୍ ଛକଠାରେ, ଭୂଦାନ ଛକଠାରେ ଏବଂ ITI ଛକଠାରେ ଏବଂ ଜଗନ୍ନାଥ ବଲ୍ଲଭ ମଠରେ ମଧ୍ୟ ପାର୍କିଂ ବ୍ୟବସ୍ଥା କରାଯାଇଛି। କିପରି ଭିଡ଼କୁ ନିୟନ୍ତ୍ରଣ ରଖିବେ, ସେ ମଧ୍ୟ ପୋଲିସ ବେଶ ଯତ୍ନବାନ ରହିଛନ୍ତି। ଆଉ କିଛି ଭକ୍ତମାନଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଯେହେତୁ ଆଜି ବର୍ଷର ଶେଷ ଦର୍ଶନ କରିବାକୁ ଯିବେ ଆଉ କିଛି ସମୟ ପରେ, କେତେ ଖୁସି ଅଛି ମନରେ?
ଆଉ ମନରେ ତ ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ଇଂରାଜୀ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ନିହାତି ଭାବରେ ବହୁତ ଉତ୍କଣ୍ଠା ରହିଛି। ସେଇ ଉତ୍କଣ୍ଠା ଆଉ ଆଗ୍ରହ ଆମକୁ ନିମାପଡ଼ାରୁ ଟାଣି ଆଣିଛି। ମାନେ ଭୋରୁ ଆମେ ଉଠି ଗୋଟେ 4ଟା ରାତିରୁ ତ ଏମିତି ଉଠୁନା, ଉଠି ଗୋଟେ ଶୀତରେ ଆସି ଗୋଟେ ଭୋରୁ ଅନ୍ଧାରରେ କୁହୁଡ଼ି ପୁରା ଚାରିଆଡ଼େ ଥାଏ, ଆମେ ଗୋଟେ ଉତ୍କଣ୍ଠା ଆସି ଜଗନ୍ନାଥଙ୍କ ପାଖରେ ପହଞ୍ଚୁ। ନିହାତି ଭାବରେ ଆମେ ଆମ ପ୍ରାର୍ଥନା ତାଙ୍କ ପ୍ରଭୁଙ୍କ ପାଖରେ ରଖିବୁ ଆଉ ତାଙ୍କଠୁ ତାଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଚେଷ୍ଟା କରିବା ଆଜ୍ଞା।
ଗୋଟେ ମନରେ ଗୋଟେ ଆସିଥିବ, ଯେହେତୁ ଆଜି ଲକ୍ଷାଧିକ ଭକ୍ତଙ୍କ ମାନେ ଗହଳି ହେଉଥିବ, ବଡ଼ଦାଣ୍ଡ ଗହଳି ହେଉଥିବ, ଏଇ ଗହଳି ଭିତରେ ଆମେ ମଧ୍ୟ ଯିବୁ, କିପରି ମହାପ୍ରଭୁ ଦର୍ଶନ କରିବୁ, ମନରେ ଗୋଟେ ସଙ୍କୋଚ ଆସିଥିବ। ତ ନିଶ୍ଚିତ ଏଇ ଭାବନା ଦେଖି କିପରି ଆସିଲେ ବଡ଼ଦାଣ୍ଡକୁ?
ଆମ ଆଜ୍ଞା ଭାବନା କିଛି ନାହିଁ ଆଜ୍ଞା, ସେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ, ତାଙ୍କ ପ୍ରତି ସମର୍ପଣ ଭାବ, ତାଙ୍କ ଭଲ ପାଇବା ଆମକୁ ଟାଣି ଆଣିଲା। ଆଉ ଆମେ କିଛି ଜାଣିପାରିଲୁନୁ, ସବୁ ତାଙ୍କ ଭଲ ପାଇବାରେ ସବୁ କୁଆଡ଼େ ଲୀନ ହେଇଗଲା ଆଉ ଟାଣି ଆଣିଲା ତାଙ୍କର।
ଭଲ ପାଇବା।
ଆଉ ଗୋଟେ କଥା ଦେଖୁଥିବେ ଆପଣ, ମର୍ଚିଙ୍ଗ ଛକରୁ ଆଜି ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିଲା ଏବଂ ଉଭୟ ପାର୍ଶ୍ୱରେ ମଧ୍ୟ ଦୋକାନ ମଧ୍ୟ ବନ୍ଦ କରାଯାଇଛି, କାରଣ ଭିଡ଼କୁ ନିୟନ୍ତ୍ରଣ ରଖି। ୟାକୁ କିପରି ଦେଖୁଛନ୍ତି ଆପଣ?
ନିହାତି ଭାବରେ ସରକାରଙ୍କର ତ ବହୁତ ମାନେ ବଢିଆ ମାନେ ସିଷ୍ଟମ ରହିଛି, ଭକ୍ତମାନଙ୍କୁ କୌଣସି ଅସୁବିଧା ନାହିଁ, ଖରା ଟିକେ ବାଜିବାକୁ ଦଉନାହାନ୍ତି ଆମ ସରକାର। ଆଉ ବହୁତ ବଢିଆ ଯୋଜନା, ଆମେ ବହୁତ ଖୁସି ଅଛୁ। ଆଉ ସବୁ ପାଇଁ ସରକାରଙ୍କୁ ବି ଅନେକ ଅନେକ ଧନ୍ୟବାଦ ଦେବୁ କିଛି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଭକ୍ତମାନେ ମଧ୍ୟ ଉତ୍କଣ୍ଠା ପ୍ରକାଶ କରିଛନ୍ତି ମହାପ୍ରଭୁ ଦର୍ଶନ କରିବା ପାଇଁ। ଯେହେତୁ ଆଜି ମହାପ୍ରଭୁଙ୍କ ଶେଷ ଦର୍ଶନ କରିବାକୁ ଯାଉଛନ୍ତି, ମନରେ ଏକ ଭକ୍ତିପୂର ଭାବ ମଧ୍ୟ ତାଙ୍କ ମନରେ ଆସିଛି ଏବଂ ବଡ଼ଦାଣ୍ଡରେ ଆପଣ ଦେଖୁଥିବେ ଏକ ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହେଇଛି। ଲକ୍ଷାଧିକ ଭକ୍ତ ଗଣରେ ଆଜି ରହୁଛନ୍ତି। ଆଜି ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଆଶିଷ ଲାଭ କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଆଜି ଭକ୍ତଙ୍କ ସମାଗମ ଦେଖି ଜିଲ୍ଲା ପ୍ରଶାସନ ହୁଅନ୍ତୁ, ପୋଲିସ ପ୍ରଶାସନ, ସମସ୍ତେ ତତ୍ପର ହୋଇ ଉଠୁଛନ୍ତି କିପରି ଭିଡ଼କୁ ନିୟନ୍ତ୍ରଣ ରଖି ମହାପ୍ରଭୁଙ୍କୁ ସୁରୁଖୁରୁରେ ଦର୍ଶନ କରିବେ ଭକ୍ତମାନେ, ଅଗଣିତ ଭକ୍ତମାନେ, ତାହାପରେ ବିଶେଷ ନଜର ରଖିଛନ୍ତି। ଏବଂ ଆଶା କରିବା ଏଇ ନୂଆ ବର୍ଷ ସମସ୍ତଙ୍କ ଜୀବନରେ ଖୁସି ଭରିଦେଉ ଏବଂ ସମସ୍ତଙ୍କ ଆଶା ପରିପୂର୍ଣ୍ଣ ହେଉ। ପୁରୀରୁ ଦିବ୍ୟରଞ୍ଜନ ବିଶ୍ଵଙ୍କ ସହ ଶିବପ୍ରସାଦ ଦାସ, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।